ସାର୍ ନମସ୍କାର।
ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ପାନବରଜ ଗ୍ରାମରେ ବ୍ରାଉନ ସୁଗର ବେପାରକୁ ନେଇ ଜଣେ ଯୁବକକୁ ଗୁଳିମାଡ଼ ହେବା ପରେ ସେ ଅତି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ଯାହାକୁ ନେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହିତ ଏକ ଗୁଳିର ଖୋକାକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାନବରଜ ଅଙ୍ଗନବାଡି କେନ୍ଦ୍ର ନିକଟରେ ବବଲୁ ଓ ଭାଲିଆବାଡ଼ିର ଜଣେ ଯୁବକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରେ ଭାଲିଆବାଡ଼ିର ଯୁବକ ଜଣକ ନିଜ ପାଖରେ ରଖିଥିବା ବନ୍ଧୁକରୁ ବବୁଲ ଉପରକୁ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ତେବେ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ପୁଲିସ ନିଜ ଆଡୁ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସେପଟେ ଯୁବଗୋଷ୍ଠୀମାନେ ବ୍ରାଉନ ସୁଗର କାରବାରରେ ଲିପ୍ତ ରହି ବିଭିନ୍ନ ସମୟରେ ବଡ଼ ବଡ଼ ଅପରାଧ ଘଟାଉଥିବା ଦେଖିବାକୁ ମିଳୁଛି।
ସାର୍ ନମସ୍କାର।
ତାହେଲେ ମୁଁ ଏଇନା ଶୂନ ଧରିକି ଆମେ ଆଉଥିଲେ, ମୁଁ ଆଇଲି ସେଠୁ ସମାନେ 10ଟା। ସେ ଗୁଳିର ଖୁକା ଉଠାଲେ।
ଆଜ୍ଞା ନାଇଁ, ସେ ସାମ୍ବାଦିକ ଯିଏ ଦେଖିଛି ସ୍ପଟ ଉପରେ।
ଫୋନ କରିଥାନ୍ତି, କଥା ଏଇନା ପକଉଥିଲି ବା।
ବାଜା ବାଜି, ଏଠି ସିଗାରେଟ୍ ଥୁଆ ହେଇଛି। ହୁଁ।
ଏ ଯୋଉ ସିଗାରେଟ୍ ପୁରେଆ ହେଇଛି, ଗଞ୍ଜେଇ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।